ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ନେଇଯାଉଛୁ ଆପଣମାନଙ୍କୁ ସେଠାକୁ।
ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଓଡ଼ିଶାକୁ ପ୍ରାୟ 90,000 କଣ୍ଟ୍ରୋଲ ୟୁନିଟ୍ ଏବଂ 90,000 ପାଖାପାଖି ବ୍ୟାଲେଟ୍ ୟୁନିଟ୍ ଆମକୁ ଭାରତର ଚୁନାବ ଆୟୋଗ ଦ୍ୱାରା ହସ୍ତାନ୍ତରିତ କରିବା ପାଇଁ ଆଦେଶ କରାହେଇଥିଲା। ଗତ ଥର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଥିରେ ମୁଁ ଆପଣଙ୍କୁ ତଥ୍ୟ ଦେଇଥିଲି ଯେ ଆମ ରାଜ୍ୟକୁ, ଓଡ଼ିଶାକୁ ମୋଟାମୋଟି 6ଟା ରାଜ୍ୟରୁ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ ଆମକୁ ଏଥର ଆସୁଛି। ମାନ୍ୟବର ଚୁନାବ ଆୟୋଗଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ସାଧାରଣ ନିର୍ବାଚନରେ Electronics Corporation of India Limited ଦ୍ୱାରା ନିର୍ମିତ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ ଏବଂ ଭିଭିପ୍ୟାଟ୍ ମସିନ୍ ପ୍ରୟୋଗ କରାଯିବ। 2009 ଏବଂ 2014 ଚୁନାବରେ ଆମ ରାଜ୍ୟରେ ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ବେଙ୍ଗାଲୁରୁ ଦ୍ୱାରା ନିର୍ମିତ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ର ପ୍ରୟୋଗ କରାଯାଇଥିଲା। ଚୁନାବ ଆୟୋଗ ସମୟ ସମୟରେ ପ୍ରତି ଚୁନାବରେ ଫେରବଦଲ କରନ୍ତି, ଯାହାକୁ ରାଣ୍ଡମାଇଜେସନ ହିସାବରେ ଧରାଯାଏ। ଏଟା ଚୁନାବର ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ବଜାୟ ରଖିବା ପାଇଁ ଇଏ ପ୍ରକ୍ରିୟା କରାଯାଏ, ଯାହାଫଳରେ ଆଗାମୀ ନିର୍ବାଚନରେ, ଯାହା ମୁଁ କହିଲି, Electronics Corporation of India Limited Hyderabad ଦ୍ୱାରା ନିର୍ମିତ ମସିନ୍କୁ ପ୍ରୟୋଗ କରାଯିବ। ଯାହା ମୁଁ ଆପଣଙ୍କୁ ସୂଚାଇଲି, ଆମ ରାଜ୍ୟକୁ 6ଟା ରାଜ୍ୟରୁ ଇଭିଏମ୍ ମସିନ୍ ପଠାଯାଉଛି। ଇଏ ପ୍ରକ୍ରିୟା ମଧ୍ୟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟର ନ ଦେଇକରି ବିଭିନ୍ନ ରାଜ୍ୟରୁ ଆଣିବାର ଉଦ୍ଦେଶ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା ଯେ adequate randomization of EVM, mixing of EVMs। ଆମକୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗାଲ, ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ ଏବଂ ମହାରାଷ୍ଟ୍ରରୁ ମସିନ୍ ହସ୍ତାନ୍ତରିତ ହୋଇଛି। ମ୍ୟାକ୍ସିମମ୍ ଆଲୋକେସନ ଆମକୁ ପଶ୍ଚିମବଙ୍ଗାଲ ଏବଂ ଉତ୍ତରପ୍ରଦେଶରୁ ହେଇଛି। ଏଇ ମସିନ୍ ଗୁଡ଼ାକୁ ଆଣିବାର ଲାଗି ଆମେ Container Corporation of India Limited, Container Corporation ଯେଉଁ ଅଛି, ମିନିଷ୍ଟ୍ରି ଅଫ୍ ରେଲୱେଜ ଅଣ୍ଡରରେ ଗୋଟେ କେନ୍ଦ୍ର ସରକାରଙ୍କର ଉପକ୍ରମ ଅଛି, ତାଙ୍କ ମାଧ୍ୟମରେ ଆମେ ଇଏ କଣ୍ଟେନର୍ସ ଆଣିଛୁ। ଉତ୍ତରପ୍ରଦେଶର କଣ୍ଟେନର୍ସ ଆମର ଦୁଇଟା ଟ୍ରେନ୍ ମାଧ୍ୟମରେ ଆସିଛି, କାରଣ ଟ୍ରକ୍ ମାଧ୍ୟମରେ ଆମକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଟ୍ରକ୍ ଦରକାର ପଡ଼ିଥାନ୍ତା ଆଉ ସମୟ ମଧ୍ୟ ଅଧିକ ଲାଗିଥାନ୍ତା। ଚଳିତ ସିଜନଟା ଯେହେତୁ ଶ୍ରାବଣ ମାସ ଅଛି, ଲୋକଙ୍କର ଗମନାଗମନ ମଧ୍ୟ ରୋଡ ଉପରେ ବହୁତ ଅଧିକ ମାତ୍ରାରେ ରହୁଛି, ଯାହାଫଳରେ ରୋଡ ଟ୍ରାନ୍ସପୋର୍ଟ ବାଧାପ୍ରାପ୍ତ ହେଇଥାନ୍ତା। ଆମେ ଗତକାଲି ଉତ୍ତରପ୍ରଦେଶରୁ ଦାଦରି ଡିପୋରୁ ଆମର ଝାରସୁଗୁଡ଼ାକୁ ଗୋଟେ ରେକ୍ ସକାଳେ ଆସିଛି, ଯେଉଁଥିରେ 70 କଣ୍ଟେନର୍ସ ଆସିଛି ଏବଂ ଆଜି ସକାଳେ ବାଲେଶ୍ୱରରେ ଆହୁରି 63 କଣ୍ଟେନର ଆମର ପହଞ୍ଚି ଯାଇଛି ଗୋଟେ ଟ୍ରେନ୍। ଏଇ ଦୁଇଟା ଟ୍ରେନ୍କୁ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ରେଲ ମନ୍ତ୍ରାଳୟକୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ ବିଶେଷ ସୁବିଧା ଦେବା ପାଇଁ, ଇଲେକ୍ସନ ସ୍ପେଶାଲ ଟ୍ରେନ୍ ହିସାବରେ ତାଙ୍କୁ ଡିକ୍ଲେୟାର କରିବା ପାଇଁ, ଏବଂ ରେଲୱେ ବୋର୍ଡ ଏଇ ଟ୍ରେନ୍କୁ ଇଲେକ୍ସନ ସ୍ପେଶାଲ ହିସାବରେ ଟ୍ରିଟ୍ କରି କରି ତାକୁ ଅଗ୍ରାଧିକାରରେ ଆମ ପାଖକୁ ପଠାଇଛନ୍ତି। ସେହିପରି ରେଲୱେ ପ୍ରୋଟେକ୍ସନ ଫୋର୍ସ ପାଇଁ ଆମେ ଆବେଦନ କରୁଥିଲୁ, ନିବେଦନ କରୁଥିଲୁ, ସେଟା ମଧ୍ୟ ଆମକୁ ସୁରକ୍ଷା ମୁହୈୟା କରାଯାଇଛି। ପଶ୍ଚିମବଙ୍ଗାଲରୁ ବି ଆମେ କନକର ମାଧ୍ୟମରେ, କଣ୍ଟେନର ମାଧ୍ୟମରେ ଇଭିଏମ୍ ଆଣି ସାରିଛୁ। ଖୋର୍ଦ୍ଧା ଜିଲ୍ଲାର କିଛି ଅଳ୍ପ ଇଭିଏମ୍ସ ଏବେ ଆସିବାର ଅଛି, ତ ଆଶା କରୁଛୁ କି ଆଗାମୀ 2 ଦିନ ଭିତରେ ସେ ମସିନ୍ ପଳାଇ ଆସିବ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଆସାମରୁ ଆମର ସବୁ ଇଭିଏମ୍ ପହଞ୍ଚି ସାରିଛି। ମହାରାଷ୍ଟ୍ରରୁ ଯେଉଁ ଟିମ୍ ଆମର ଯାଇଛନ୍ତି ଅଧିକାରୀମାନଙ୍କର, ସେମାନେ ମଧ୍ୟ ଆମର ଖବର ଅନୁସାରେ ଫେରୁଛନ୍ତି ଏବଂ ଅତି ଶୀଘ୍ର ଓଡ଼ିଶାକୁ ପହଞ୍ଚିବେ। କଟକ ଜିଲ୍ଲାକୁ ସେ ମସିନ୍ ଆସୁଛି। ଚୁନାବ ଆୟୋଗଙ୍କର ଆଦେଶ କ୍ରମେ ମସିନ୍ ଯେତେବେଳେ ଇଭିଏମ୍ ମସିନ୍ ଜିଲ୍ଲା ୱେୟାରହାଉସକୁ ପହଞ୍ଚେ, ତାର ଇଟିଏସ୍ ଏଣ୍ଟ୍ରି କରାଯାଏ। ଗୋଟେ ସଫ୍ଟୱେୟାର ଅଛି, ଇଭିଏମ୍ ଟ୍ରାକିଂ ସଫ୍ଟୱେୟାର, ଯେଉଁଥିରେ ପ୍ରତି ଇଭିଏମ୍ର ଏଣ୍ଟ୍ରି କରାଯିବ और ସେ ରିଅଲ ଟାଇମ୍ ଏଣ୍ଟ୍ରି ହେବ। ଯେତେବେଳେ ମସିନ୍ର ଏଣ୍ଟ୍ରି ହେବ, ସିଷ୍ଟମରେ, ସଫ୍ଟୱେୟାର ଆପ୍ଲିକେସନରେ ସେଟା ଇଙ୍ଗିତ ହେବ ଏବଂ ତାର ପ୍ରତି ମୁହୂର୍ତ୍ତରେ ତାର ମୁଭମେଣ୍ଟ ଇନ୍ ହେଲା କି ଆଉଟ୍ ହେବ, କୁଆଡ଼େ ଯାଉଛି, ଟ୍ରେନିଂ ପାଇଁ ଯାଉଛି କି ଡେମନଷ୍ଟ୍ରେସନ ପାଇଁ ଯାଉଛି କି ଫର୍ଷ୍ଟ ଲେଭେଲ ଚେକ୍ ହେଉଛି, ଫର୍ଷ୍ଟ ଲେଭେଲ ଚେକ୍ ହେଇଗଲା କି ନାହିଁ, ସେ ସବୁ ପ୍ରକ୍ରିୟା ସେ ଆପ୍ଲିକେସନ ସଫ୍ଟୱେୟାରରେ କ୍ୟାପଚର ହେଉଛି। ବର୍ତ୍ତମାନ ଏ ଇଟିଏସ୍ ଏଣ୍ଟ୍ରି ସରିଲା ପରେ ଏଟା ଟିକେ ସମୟ ଲାଗେ, ଯେହେତୁ ଏଟା ମୋବାଇଲ ଫୋନ୍ ଆପ୍ଲିକେସନ ମାଧ୍ୟମରେ ତାକୁ ବାରକୋଡ ସ୍କାନିଂ କରିକିରି କରାଯାଏ, ସେଥିପାଇଁ ଏଟା ଟିକେ ଟାଇମ୍ ଲାଗେ। ଏଟା ସରିଲା ପରେ ଆମର ଫର୍ଷ୍ଟ ଲେଭେଲ ଚେକ୍ କରାଯିବ, ତାକୁ କହନ୍ତି ଏଫଏଲସି, ଯେଉଁଥିରେ କି ଅନ୍ୟ ରାଜ୍ୟରୁ ଯେଉଁ ମସିନ୍ ଆସିଛି ସେଥିରେ ଯେଉଁ ଡେଟା ଅଛି ସେ ଡେଟାକୁ ପୁରା କ୍ଲିୟର କରାଯାଏ, ମସିନ୍କୁ ପୁରା କ୍ଲିୟର କରାଯାଏ, ମସିନ୍ର ଟେକ୍ନିକାଲ ଡିଟେଲ୍ସକୁ ଚେକ୍ କରାଯାଏ, ତାର ଯେଉଁ ସୁଇଚ୍ ଅଛି କି ଷ୍ଟିକର୍ସ ଲାଗିଛି ସବୁ ସଫା ହେଇକରି ଏଫଏଲସି ସରିଲା ପରେ ତାକୁ ସିଲ୍ କରାଯାଏ ପିଙ୍କ ପେପର ସିଲ୍ ଦ୍ୱାରା। ସେ ପ୍ରକ୍ରିୟା ଏବେ ଆରମ୍ଭ ହେଇନାହିଁ। ଆମେ ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡର ଅଧିକାରୀଙ୍କୁ ଅନୁରୋଧ କରିଛୁ ତାଙ୍କର ଟିମ୍ ପଠାଇବାର ଲାଗି। ଆଉ ପ୍ରଥମ ପର୍ଯ୍ୟାୟରେ ଆମେ 10ଟା ଜିଲ୍ଲାରେ ଏଫଏଲସି କାର୍ଯ୍ୟକ୍ରମକୁ ହାତକୁ ନେବୁ। ଏଫଏଲସି ମୂଳତଃ ମ୍ୟାନୁଫ୍ୟାକ୍ଚରର ଇସିଆଇଏଲ୍ ହାଇଦ୍ରାବାଦର ଯେଉଁ ଟେକ୍ନିକାଲ ଲୋକ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କର ଦ୍ୱାରା କରାଯାଏ। ଆମର ଜଣେ ସିନିୟର ଅଫିସର ଏହାର ତଦାରଖ କରନ୍ତି, ତାଙ୍କୁ ଆମେ ଏଫଏଲସି ସୁପରଭାଇଜର କହୁ, और ତାଙ୍କର ଟିମ୍ ଅଫ୍ ଅଫିସର୍ସ ଥାନ୍ତି ଯେଉଁମାନେ ଏହି ପ୍ରକ୍ରିୟାରେ ସହଯୋଗ କରନ୍ତି ଏବଂ ଏଫଏଲସି ସରିଲା ପରେ ତାର ସିଲିଂ କରାଯାଏ। ଏଫଏଲସି ପ୍ରକ୍ରିୟାଟା ରାଜନୀତିକ ଦଳ କିମ୍ବା ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କର ପ୍ରେଜେନ୍ସରେ କରାଯାଏ। ତାଙ୍କୁ ଆଗରୁ ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚିତ କରିବେ, ୱେୟାର ହାଉସ୍ ଖୋଲିବା ପୂର୍ବରୁ ସୂଚିତ କରିବେ, ଅତି କମରେ 24 ଘଣ୍ଟା ପୂର୍ବରୁ ସୂଚିତ କରିବେ ଏବଂ ଟୋଟାଲ ଏଫଏଲସି ପ୍ରକ୍ରିୟା ଯେଉଁ ଅଛି ରାଜନୀତିକ ଦଳର ଯେଉଁ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କର ସାମ୍ନାରେ और ତାଙ୍କର ସାଙ୍ଗରେ ମିଶିକରି କରାଯିବ। ଏ ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି ହୁଏ, ସିସିଟିଭି କ୍ୟାମେରା କରାଯାଏ ଏବଂ ଆୟୋଗଙ୍କର ଯେଉଁ ନିର୍ଦ୍ଦେଶ ରହିଛି କି ପ୍ରତି ଇଭିଏମ୍ରେ କିଛି ପରିମାଣର ମକ୍ ପୋଲ୍ ମଧ୍ୟ କରାଯିବ, ମସିନ୍ର କାର୍ଯ୍ୟଦକ୍ଷତା ଓ ପାରଦର୍ଶିତାକୁ ଏଷ୍ଟାବ୍ଲିଶ କରିବା ପାଇଁ। 2% ମସିନ୍ ପ୍ରତି ଜିଲ୍ଲାରେ, ସେଥିରେ 1200 ଭୋଟ କରାଯିବ, 2%ରେ 1000 ଭୋଟ କରାଯିବ ଏବଂ ବାକି 1 କି 2%, ଏକ୍ଜାକ୍ଟଲି କହିପାରେନି, 500 ଭୋଟ କରାଯିବ।
ତ ମୋଟାମୋଟି ଭାବରେ ବର୍ତ୍ତମାନ ଆମେ ଇଭିଏମ୍ ପ୍ରାୟ ପାଇଯାଇଛୁ, ଯାହା ଆମର ରିକ୍ୱାରମେଣ୍ଟ ଥିଲା।
90,000।
ହଁ, approximately 90,000 ballot unit, 90,000 control unit। VVPAT machine ଆମକୁ ନୂଆ ମିଳିବ, ଯେହେତୁ ଏବେ ତିଆରି ହେଉଛି। ଆଶା କରୁଛୁ କି ଆଗାମୀ 2 ମାସ ଭିତରେ, ଦେଢ଼ ମାସ ଭିତରେ, ଆମକୁ 2 ମାସ ଭିତରେ ବା ଏଣ୍ଡ ଅଫ୍ ସେପ୍ଟେମ୍ବର ଆମେ ଆଶା କରୁଛୁ ଆମର total requirement of VVPAT machine ଆମେ ପାଇଯିବୁ। ତାର ମଧ୍ୟ ଏଫଏଲସି କରାଯିବ। ପ୍ରତି ମସିନ୍ର ଫର୍ଷ୍ଟ ଲେଭେଲ ଚେକ୍ କରିବା ଅନିବାର୍ଯ୍ୟ ଅଛି, ଏଇଟା କମିଶନର ନିର୍ଦ୍ଦେଶ ଅଛି।
ସାର୍, ଯୋଉ 90,000 ବାଲେଟ ୟୁନିଟ୍, 90,000 କଣ୍ଟ୍ରୋଲ ୟୁନିଟ୍ ଭିତରେ ଭିଭିପାଟ୍ କେତେଟା?
ଆପଣଙ୍କୁ ମୁଁ ସୂଚାଇବାକୁ ଚାହେଁ କି ଆମ ରାଜ୍ୟରେ 36,000 ପୋଲିଂ ବୁଥ୍ ଥିଲା ଗତ ଇଲେକ୍ଟୋରାଲ ରୋଲ ରିଭିଜନ ଯୋଉ ହେଇଥିଲା, ମୁଁ ଗତ ଥର କହିଥିଲି। ବର୍ତ୍ତମାନ ଆମେ ଆଶା କରୁଛୁ 29,000 ପାଖାପାଖି ହେବ। ଆମର ପ୍ରକ୍ରିୟା 38, ଆମର ଯୋଉ ରାସନାଲାଇଜେସନ ପ୍ରକ୍ରିୟା ପ୍ରାୟ ଶେଷ ମୁହୂର୍ତ୍ତକୁ ଆସିଲାନ, ତ ଆଶା କରୁଛୁ 29,000 ହେବ। ଯେହେତୁ ଓଡ଼ିଶା ରାଜ୍ୟରେ ପ୍ରାୟ ସାଇମଲ୍ଟେନିୟସ୍ ଇଲେକ୍ସନ ହେଇଛି, ଆମର ପ୍ରସ୍ତୁତି ସେ ହିସାବରେ ହୁଏ, କାରଣ ଆମେ ବିଗତ ଚାର ଚୁନାବଟା ଆମର ସାଇମଲ୍ଟେନିୟସ୍ ହେଇଛି, ତ ଏଥର ମଧ୍ୟ ସାଇମଲ୍ଟେନିୟସ୍ ହେବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖିକରି 29,000 ଇଣ୍ଟୁ 2 ହେଇଯିବ, କାରଣ ଲୋକସଭା ଏବଂ ବିଧାନସଭା ପାଇଁ ଚୁନାବ ହେବ, ତ 29 ଦୁନି 76।
ଆପଣ ଦେଖୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀ। ନିର୍ବାଚନ ପ୍ରକ୍ରିୟା କିଭଳି ସୁରୁଖୁରୁରେ ହୋଇପାରିବ ଏବଂ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେଉଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ।